ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରି, ଯାହାକି 2019 ମସିହାରେ ପଡ଼ିଥିଲା ବୋର୍ଡ଼ ଏକ୍ଜାମରେ। ଠିକ୍ ଅଛି, ସେହି ବୋର୍ଡ଼ ଏକ୍ଜାମରେ ପଡ଼ିଥିବା 2019ର ସେଟ୍ ବିର ଆଜି ଆମେ ଦେଖିବା ସର୍ଟ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖ। ଗ୍ରୁପ୍ ଏ, ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ତାର କ୍ରମିକ ସଂଖ୍ୟା ସହିତ କ୍ରମାନୁସାରେ ଲେଖ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ହେଲା, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକ୍ଷମ ହେଲା? ଏହାର ସଠିକ୍ ଉତ୍ତରଟି ହେଲା 1950 ମସିହା ଜାନୁଆରୀ 26 ତାରିଖ। 1950 ମସିହା ଜାନୁଆରୀ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଉତ୍କଳ ସମ୍ମିଳନୀର ସ୍ୱାଗତ ସଙ୍ଗୀତ ଭାରତ ଗୀତିକା କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ରାଧାନାଥ ରାୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? ଓଡ଼ିଶା ଡିଭିଜନରେ କେଉଁ ବର୍ଷ ମହାବିଦ୍ୟାଳୟ ଶିକ୍ଷା ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଲା 1868। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଖାଁ ଅବଦୁଲ ଗଫର ଖାଁ। ଠିକ୍ ଅଛି, ଖାଁ ଅବଦୁଲ ଗଫର ଖାଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଠିକ୍ ଅଛି, ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ। ଦେଇଛି ଦେଖ, 1ରେ ଆର୍ଯ୍ୟଭଟ୍ଟୀୟମ, 2ରେ ବୀଜଗଣିତ, 3ରେ ଆର୍ଯ୍ୟ ସିଦ୍ଧାନ୍ତ, 4ରେ ପଞ୍ଚ ସିଦ୍ଧାନ୍ତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ IV, ପଞ୍ଚ ସିଦ୍ଧାନ୍ତ। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେବ ପଞ୍ଚ ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ପାବାପୁରୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଏହାର ସଠିକ୍ ଉତ୍ତରଟି ହେଲା 10 ଗୋଟି ମଣ୍ଡଳ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାଭାଗ୍ୟର ରଚୟିତା କିଏ? ମହାଭାଗ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଲା ପତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1931 ମସିହାରେ ନିଯୁକ୍ତ ହୋଇଥିବା ସୀମା କମିଟିର ସଭାପତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ସାମୁଏଲ ଓ ଡନେଲ। ସାମୁଏଲ ଓ ଡନେଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ସଂସ୍କାରକର ସମ୍ପାଦକ କିଏ ଥିଲେ? ସଂସ୍କାରକର ସମ୍ପାଦକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ପ୍ୟାରୀମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଣୀ ଭାଗ୍ୟବତୀ ପାଟମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା କୁଜଙ୍ଗ। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଲା କୁଜଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁମାନଙ୍କୁ ଦିକୁ କୁହାଯାଉଥିଲା? କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଅଣ ଆଦିବାସୀ ଜମିଦାର ଓ ମହାଜନ। ଠିକ୍ ଅଛି, ଅଣ ଆଦିବାସୀ ଜମିଦାର ଓ ମହାଜନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? କେଉଁ ଗୁପ୍ତ ସମ୍ରାଟ ଜଣେ ବିଶିଷ୍ଟ କବି ଥିଲେ ଏବଂ ତାଙ୍କୁ କବିରାଜ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେବ ସମୁଦ୍ରଗୁପ୍ତ। ଠିକ୍ ଅଛି, ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନ ପଦର ନାମ ଉଲ୍ଲେଖ କରିଛନ୍ତି? କେଉଁ ଐତିହାସିକ ଉତ୍ସ ଷୋଡ଼ଶ ମହାଜନ ପଦର ନାମ ଉଲ୍ଲେଖ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ସୁତପିଟକର ଅଙ୍ଗୁତ୍ତର ନିକାୟ। ସୁତପିଟକର ଅଙ୍ଗୁତ୍ତର ନିକାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ମହେଞ୍ଜୋଦାରୋରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ରାଖାଲ ଦାସ ବାନାର୍ଜୀ।
ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେବ ରାଖାଲ ଦାସ ବାନାର୍ଜୀ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।